କେହି ଡାକ ନାହିଁ, ମୁଁ ଆଗ ଭିଡ଼ିଓ କରିସାରେ। ଚେୟାରଟା କୁଆଡ଼େ ଗଲା କିରେ? ଫାଇନାଲି ଏତେ ଦିନର ଅପେକ୍ଷା ପରେ ଆଜି ଗୋଟେ ପୁରା ଫାଇନାଲ ଡେଟ୍ ଆସିଛି, କେଉଁ ଡେଟ୍ରେ ଦଶମ ପିଲାଙ୍କ ରେଜଲ୍ଟ ବାହାରିବ। ମାନେ ମୋ ଖୁସି ଦେଖିପାରୁଛନ୍ତି, ମୁଁ କେଉଁ ଟାଇପ୍ର ଖୁସି ଅଛି। ସେଦିନ ଠାରୁ ମୁଁ ବି ରିସର୍ଚ୍ଚ କରି କରି ଚାଲିଥିଲି, କେଉଁଦିନ ରେଜଲ୍ଟ ବାହାରିବ, କେଉଁଦିନ ରେଜଲ୍ଟ ବାହାରିବ। ଆପଣଙ୍କ କମେଣ୍ଟ ମଧ୍ୟ ମୋତେ ବହୁତ ସାରା ଆସିଥିଲା, ଭାଇ କେଉଁଦିନ ଦଶମ ରେଜଲ୍ଟ ବାହାରିବ? ସତରେ ବିଶ୍ୱାସ କର, ମୋତେ ଆଜି ଲାଗୁଛି ମୁଁ ବି ଦଶମ ପରୀକ୍ଷା ଦେଇଥିଲି, ମୋ ରେଜଲ୍ଟ ବାହାରିବ, ମୋତେ ବି ସେମିତି ଲାଗୁଛି। ତ ଏବେ ଏବେ ନ୍ୟୁଜ୍ ଆର୍ଟିକଲ ସବୁଆଡ଼େ ଦଶମ ରେଜଲ୍ଟ କେବେ ବାହାରିବ ତାର ଗୋଟେ ଫାଇନାଲ୍ ଡେଟ୍ ଆସିଯାଇଛି। ତ କେଉଁ ଡେଟ୍ରେ ଆସିଛି, କ'ଣ ରହିଛି ଅପଡ଼େଟ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି ଆମ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଲାଇକ୍ କରିପାରିବେ ଭିଡ଼ିଓରେ, ସେତେ ଲାଇକ୍ କରିଦିଅନ୍ତୁ। ଯାହାକି ଦେଖନ୍ତୁ, ଆପଣ ଏ ଡିସପ୍ଲେରେ ବି ଦେଖେଇ ଦେଉଛି, ସମ୍ବାଦ ନ୍ୟୁଜ୍ ପେପରରେ ଅଲରେଡ଼ି ନ୍ୟୁଜ୍ଟି ଆସିଯାଇଛି। ଚଳିତ ମାସ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମାଟ୍ରିକ ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତ ଏଇଭଳି ଭାବେ ନ୍ୟୁଜ୍ ପେପରରେ ମଧ୍ୟ ଆସିଯାଇଛି, ଯେଉଁଥିରେ କି ପୁରା ଫାଇନାଲ ଡେଟ୍ ଆପଣଙ୍କୁ ଜଣାପଡ଼ିଯାଇଛି। ଜୁନ୍ ମାସ 29 ତାରିଖ ଦିନ ହିଁ ଆପଣଙ୍କ ଦଶମର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଆଉ ଏକଥା ବି ଲେଖାଯାଇଛି, ଯଦି ଏପଟ ସେପଟ ଟିକେ ବି ହେଲା, ତାହେଲେ 29 ତାରିଖ ଯଦି ନ ହେଇପାରିଲା, ତାହେଲେ 30 ତାରିଖ ଦିନ ପୁରା ଫାଇନାଲ ବୋଲି ଜଣାପଡ଼ୁଛି। ଯଦି 29 ତାରିଖ ଦିନ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଜାଣିବେ 30 ତାରିଖ ଦିନ ରେଜଲ୍ଟ ବାହାରିବ ବୋଲି ପକ୍କା। ତ ଏଇଭଳିଆ ଏବେ ଏବେ ନ୍ୟୁଜ୍ରେ ଆସିଛି। ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ସମ୍ବାଦ ନ୍ୟୁଜ୍ ପେପରରେ ବି ଚାହିଁଲେ ଯାଇ ଚେକ୍ କରିପାରିବେ। ତ ଏ ନ୍ୟୁଜ୍ଟି ବି ଆସିଯାଇଛି। ଆଉ ଯେବେ ରେଜଲ୍ଟ ବାହାରିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଜଣେଇଦେବି କିଭଳି ଆପଣ ରେଜଲ୍ଟ ଦେଖିବେ। ପୁରା ପୁରା ଦେଖେଇଦେବି, ଏମିତି ଏମିତି ରୋଲ୍ ମରାଯିବ, ଏମିତି ଏମିତି କରିକି ଆପଣ ରେଜଲ୍ଟ ଦେଖିନେବେ ବୋଲି। ତ ଜମା ବି ଟେନସନ୍ ହୁଅନ୍ତୁନି, ମୁଁ ଆଶା କରୁଛି ଆପଣଙ୍କର ଦଶମ ରେଜଲ୍ଟ ବହୁତ ହି ଭଲ ହେବ।